ନମସ୍କାର ଭାଇମାନେ, ଏ ଭିଡ଼ିଓଟି ଯଦିଓ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ଠିକ୍ ନୁହେଁ, କିନ୍ତୁ ଏଥିପାଇଁ ମୁଁ ଭିଡ଼ିଓଟି କରୁଛି, କ୍ଷମା କରିବେ। ମୋ ଗାଡ଼ିରେ ବର୍ତ୍ତମାନ ପାଖାପାଖି ମୁଁ ଭୁବନେଶ୍ୱରରୁ ଫେରୁଛି, ରାତି 10ଟା ପାଖାପାଖି ହେଲାଣି। କେହି ଗୋଟିଏ ହେଲେ ମୋ ଗାଡ଼ିରେ ନାହାନ୍ତି, ପୁରା ଗାଡ଼ି ଫାଙ୍କା ବି ଆସୁଛି। ଗୋଟେ କଥା କହି ରଖୁଛି, ଆପଣମାନେ ଜାଣିଥିବେ ନିହାତି, ଗାଡ଼ିରେ ମୁଁ ବି ବହୁତ ଲୋକ ମୋତେ ବାଟରେ ଅଟକେଇଛନ୍ତି, ମୁଁ ବି ଆଣିପାରନ୍ତି, ଆଣିବା ପାଇଁ ମଧ୍ୟ ଚାହୁଁଥିଲି, କିନ୍ତୁ କିଛି କିଛି କେସ୍ ମୋ ଲାଇଫ୍ରେ ଏମିତି ହେଇଛି ଯାହାଫଳରେ ଇଚ୍ଛା ହେଉନାହିଁ ଆଣିବା ପାଇଁ। ଅବଶ୍ୟ ମାନୁଛି ସମସ୍ତେ ସମାନ ନୁହନ୍ତି, କିନ୍ତୁ କିଛି ଲୋକ ଖରାପ ଚରିତ୍ରଙ୍କ ଲୋକଙ୍କ ପାଇଁ ଆଜି ଏଭଳି ସମାଜ ହେଇଗଲାଣି, କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଆଜିର ଭିଡ଼ିଓଟି ତାରି ଉପରେ। ଗାଡ଼ି ଚଲାଉଛି, ଭିଡ଼ିଓ କରୁଛି, କ୍ଷମା କରିବେ, କାରଣ ମୋତେ ଏକୁଟିଆ ଭଲ ଲାଗୁନାହିଁ। ତ ଏକଥା କହିବାର କାରଣ ହେଉଛି, ଦେଖନ୍ତୁ, ମାନେ ସମାଜରେ ଏଭଳି ଗୋଟେ ହେଇଗଲାଣି, ଗୋଟେ ଭିକାରୀ ଯଦି ଭିକ ଦିଆଯାଉଛି ବି, ସେ ନେଇ ଗଞ୍ଜେଇ ଟାଣି ଦେଉଛି, ସେ ନେଇ ମଦ ପିଇ ଦେଉଛି, ସେ ନେଇକି ଅଲଗା କିଛି ପ୍ରୋବ୍ଲେମ୍ କଲାଣି। ତ ପ୍ରକୃତ ଲୋକ ଯାହାର ନିଡ୍ ଦରକାର, ଲୋକ ତାକୁ ବି ଦେବାକୁ ଇଚ୍ଛା କରୁନାହାନ୍ତି। ଲୋକର ପଇସା ଅଛି। ମୋ ଗାଡ଼ିଟା ଫାଙ୍କା ଅଛି, ଦେଖନ୍ତୁ, ପୁରା ଫାଙ୍କା ଅଛି, ଏନ୍ଏଚ୍ରେ ପୁରା ଫାଙ୍କା ଅଛି ମୋ ଗାଡ଼ି। ମୁଁ ଚାହିଁଲେ ବାଟରେ ବି ଆଣିପାରିଥାନ୍ତି, ଲୋକ ମୋତେ ଅଟକାଉଥିଲେ। କିନ୍ତୁ ଏମିତି କିଛି ସିଚୁଏସନ୍ ହେଇଯାଇଛି ଲାଇଫ୍ରେ ଯେ କୋଉ ଇଚ୍ଛା ନାହିଁ ଆଣିବା, ମାନେ ଟେନସନ୍ ନେବା ପାଇଁ ମାଇଣ୍ଡକି ଆଉ। ତ ସମସ୍ତଙ୍କ ଲାଇଫ୍ରେ ଏମିତି ମଧ୍ୟ ହେଉଛି। ତ କିଛି କିଛି ଲୋକଙ୍କ ପାଇଁ ଏ ଯେଉଁ ଘଟଣା ଯେଉଁ ହେଉଛି, ଦୟାକରି କହୁଛି, ଏଭଳିଆ କରନ୍ତୁ ନାହିଁ। ତା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି ଯେ କି କେହି କାହାକୁ, ଭଲ ଲୋକଙ୍କୁ ମଧ୍ୟ ବିଶ୍ୱାସ ବି ଆଜିକା ଡେଟ୍ରେ କରୁନାହାନ୍ତି। ହେଲା ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇ ମେସେଜ ଦେଉଛି, ଯେଉଁମାନେ ଅଛନ୍ତି ଯେ ଲୋକଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଲୋକ ସହିତ ଭଲ ଆତ୍ମୀୟତା ହୁଅନ୍ତୁ, ଭଲ ଯେ ସବୁ ସାହାଯ୍ୟ ମିଳିବ, ସବୁ ସହାନୁଭୂତି ମିଳିବ। କିନ୍ତୁ କିଛି ଚୋର ଡକାୟତ ତସ୍କର ପାଇଁ ରାତି ଅଧ ଲୋକ କେହି କାହାକୁ ଇଚ୍ଛା କରୁନାହାନ୍ତି। କାହିଁକିନା ବହୁତ ଲୋକ ଅଛନ୍ତି, ରାତି ଅଧରେ ବହୁତ ଲୋକ କିଏ ସମ୍ବଲପୁରରୁ ଆସିଥିବ, କିଏ ଅନ୍ୟ କେଉଁଠୁ ଆସିଥିବ, ଏନ୍ଏଚ୍ ଉପରେ ଗାଡ଼ି ପାଉନଥିବ। ଆମ ଗାଡ଼ି ଫାଙ୍କାରେ ବି ଯାଉଛି, ଅଥଚ ନେବା ପାଇଁ ଆମକୁ ଡର ଲାଗୁଛି। ସତ କଥା ଭାଇ, ରିଏଲି କଥା। ଯାହା ଲାଇଫରେ ହେଇଛି ସେ ଜାଣିଛି କ'ଣ ତା ଲାଇଫରେ କ'ଣ ସେ ଜାଣିଛି। ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଫଲୋ କରି ରଖନ୍ତୁ। ମୋର ମେନ୍ କହିବାର ଉଦ୍ଦେଶ୍ୟ ହେଉଛି ଭିଡ଼ିଓ କରିବାର ଯେ ହେଉଛି କ'ଣ ଆକ୍ଚୁଆଲି ମେନ୍ ଯେ ସବୁ କ୍ଷେତ୍ରରେ, ଖାଲି ଏଇ କ୍ଷେତ୍ରରେ ମୁଁ କହୁନି, ଗାଡ଼ି କ୍ଷେତ୍ର କଥା କହୁନାହିଁ, ସବୁ କ୍ଷେତ୍ରରେ ଚିଟିଂ ବାଜି କଥା, ଚିଟିଂ ବାଜି କାମ ଏମିତି ଲୋକଙ୍କ ସହିତ ହେଇଯାଇଛି, ଯାହାଫଳରେ ଭଲ ଭଲ ଜିନିଷ ବି ଲୋକ ବି କେହି ଆଉ ଆଦୌ ଇଚ୍ଛା କରୁନାହାନ୍ତି। ତାଙ୍କ ପାଖରେ ପାୱାର ଅଛି, ପଇସା ଅଛି, ମନି ଅଛି, ଦେଇପାରିବେ ମଧ୍ୟ ବି, ସାହାଯ୍ୟ କରିପାରିବେ ମଧ୍ୟ, ତଥାପି ଇଚ୍ଛା ନାହିଁ, କାଦୁଅକୁ ପଶିବି ନାହିଁ କି ଗୋଡ଼ ଧୋଇବି ନାହିଁ। ରିଏଲ୍ କଥା ଭାଇ, କ୍ଲିୟର କଟ୍ କଥା। ତ ବେଳେ ବେଳେ ଇଚ୍ଛା ବହୁତ ହେଉଛି, ମୁଁ ଲୋକ ସାହାଯ୍ୟ କରିଦେମି, ସାହାଯ୍ୟ କରିଦିଅନ୍ତି, ନେଇଯାଆନ୍ତି, ଇଏ କରନ୍ତି। ମାନୁଛି ସେ ଲୋକ ହୁଏତ ପ୍ରୋବ୍ଲେମ୍ ନ କରିପାରେ, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଆଖି ଆଗରେ, ଯାହା ଆମକୁ ପ୍ରୋବ୍ଲେମ୍ କରାଉଛି। ମନେ ଥାଆନ୍ତୁ, ଏ ଛୋଟିଆ ଭିଡ଼ିଓଟେ ସେୟାର କରନ୍ତୁ ସବୁଆଡ଼େ। ଗାଡ଼ି ଚଲାଇବା ସତର୍କ ସହିତ ଚଲାନ୍ତୁ। ବହୁତ ପ୍ରୋବ୍ଲେମ୍ ହେଉଛି ଆଜି ଗାଡ଼ିରେ। ଲୋକ ଟିକେ ଟିକେ ଜୀବନ ପାଇଁ ଗୋଟେ ଟିକେ ଟିକେ ମାନେ ଜଲ୍ଦି ଜଲ୍ଦବାଜିରେ ଗୋଟେ ଗୋଟେ ଜୀବନ ପଳେଇ ଯାଉଛି। ଦୟାକରି ସେପରି କରନ୍ତୁ ନାହିଁ। ସବୁ ମିଳିବ ଟଙ୍କା ଦେଲେ, ଜୀବନ ମିଳିବ ନାହିଁ। ଗାଡ଼ି ମିଳିବ ଟଙ୍କା ଦେଲେ, ସବୁ ମିଳିବ। ଲୋକ ଅଛନ୍ତି ଓଭରଟେକ୍ କରୁଛନ୍ତି, ଫୋର୍ ହ୍ୱିଲରକୁ ଓଭରଟେକ୍ କରୁଛନ୍ତି। ଆରେ ସେଇ ଫୋର୍ ହ୍ୱିଲର ରାତି ପାଇଲାକୁ ହାଇୱାରେ ବାଲି ଆଣୁଛି, କିଏ ଆପଣଙ୍କର ଘର ଜିନିଷ ଆଣୁଛି, କିଏ ଆପଣଙ୍କର ଆସବାବପତ୍ର ଆସି ପହଞ୍ଚୁଛି କି ମାର୍କେଟରେ, ସେମାନେ ବି ଆମର ବହୁତ କାମ ବି କରୁଛନ୍ତି। ଆପଣ ଯଦି ବଡ଼ ଗାଡ଼ି ସହିତ ଆପଣ ଟିକେ ନ ଯାଇକି ନ ରହିଯାଇକି ଆପଣ ଜବରଦସ୍ତି ପୁରଉଛନ୍ତି ଗାଡ଼ିଟାକୁ। ମୁଁ ଦେଖିସାରିଛି, ଏନ୍ଏଚ୍ ଦେଖିଲା ଦେଖୁଛି ଗାଡ଼ିକି ଜବରଦସ୍ତି ପୁରଉଛନ୍ତି, ମତଲବ ଦୁଇଟା ଗାଡ଼ି ଏପଟେ ଗୋଟେ ସେପଟେ, ତା ଭିତରେ ମଧ୍ୟରେ ପୁରେଇବା ବିଲକୁଲ କରନ୍ତୁନି। ଗୋଟେ ଜୀବନ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ଏମିତି ବି ହେଇଛି ଯେ ଓଭରଟେକ୍ କଲା ସମୟରେ ଲୋକ ବହୁତ ଆକ୍ସିଡେଣ୍ଟ ସମ୍ମୁଖୀନ ପ୍ରତିଦିନ ହେଉଛନ୍ତି। ପ୍ରତ୍ୟେକ ମୁମେଣ୍ଟରେ ଆକ୍ସିଡେଣ୍ଟ ହେଉଛି ଏଇ ଓଭରଟେକ୍ କଲା ସମୟରେ। କିଛି ଲୋକ ଅଛନ୍ତି ଗଳିକି ପଡ଼ିଯାଉଛନ୍ତି ମଧ୍ୟ, ଡ୍ରାଇଭର ମଧ୍ୟ, ମାନେ ଚଲାଉଥିବା ଲୋକ ଆଗକୁ ପଳେଇ ଯାଉଛି, ବସିଥିବା ଲୋକ ମଧ୍ୟ ପଡ଼ିକି ଲୋକ ମରିଯାଉଛନ୍ତି। ଏମିତି ମଧ୍ୟ କେସ୍ ଆଖି ଆଗରେ ହେଇଛି, ମୋ ଉପରେ ମଧ୍ୟ ହେଇଛି। ତ ଜୀବନ ଏଭଳିଆ ବିଲକୁଲ ସାରନ୍ତୁ ନାହିଁ ରାସ୍ତାରେ। ଏଇଟା ମୋ ଛୋଟିଆ କଥା। ବହୁତ ଅଛି ସୁଧାରିବା ପାଇଁ, ସୁଧାରି ନିଅନ୍ତୁ। ଆଉ ଲୋକ କହନ୍ତି କ'ଣ ନା ଏ ମୋର ବେଳ ଥିଲା, ମରିବାର ଯୋଗ ଥିଲା, ମରିଗଲି। ମିଛ କଥା। ସେ ତ ପର କଥା, ସେ ତ କ'ଣ ହେବ ଦେଖାଯିବ। କିନ୍ତୁ ଆପଣ ସେଇଟାକୁ କହିଦେଇକି ଯିଏ କହୁଛନ୍ତି ଏଇଠି ଏଇ ଜାଗାରେ ମୋର ଲେଖା ଥିଲା ଆଜି ମରିବା ପାଇଁ, ମରିଗଲି, ଏଇଟା ବୁଝିବା ଭୁଲ ସମ୍ପୂର୍ଣ୍ଣ। ଘରେ ବାପା ମା ଅଛନ୍ତି, କେତେ ସେମାନେ ପ୍ରୋବ୍ଲେମ୍ ହେଉଥିବେ। ଗୋଟେ ଲୋକ ଜୀବନ ଗଲା ପରେ ତାଙ୍କ ଘରେ କ'ଣ ଅବସ୍ଥା ହେଉଥିବ, ସାରା ଲାଇଫ୍ ସେ ପ୍ରୋବ୍ଲେମ୍ ହେଇଗଲା ତାଙ୍କ ଲାଇଫ୍ଟା, ତାକୁ ଟିକେ ଧ୍ୟାନ ରଖନ୍ତୁ। ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସେୟାର କରୁଛି ରାତି ଅଧରେ। ମୋତେ ଏକୁଟିଆ ଭଲ ଲାଗୁନି ବୋଲିକି ମୁଁ ବାଧ୍ୟ ହେଇକି ମୁଁ ଆଉ ଭିଡ଼ିଓଟେ କରୁଛି। ଅବଶ୍ୟ ଗାଡ଼ିରେ ଦେବା ଠିକ୍ ନୁହେଁ ଭିଡ଼ିଓ, ଅବଶ୍ୟ ମୁଁ ବୁଝିପାରୁଛି। କିନ୍ତୁ ଯେହେତୁ I M କମ୍ଫର୍ଟରେ ମୁଁ ଅଛି ଲାଗୁଛି ବୋଲିକି ମୁଁ ଦେଲି ଫାଙ୍କାରେ ଆସିକି, କ୍ଷମା କରିବେ। ନା, ଯାଆନ୍ତୁ, ଯଦି କିଛି ବ୍ୟସ୍ତ ଅଛି ଯାଆନ୍ତୁ, କିଛି ନାହିଁ, ରହିଯାଆନ୍ତୁ। ଗାଡ଼ି ଯାଉ, ବଡ଼ ଗାଡ଼ି ଯିବାକୁ ଦିଅନ୍ତୁ, ରହିଯାଆନ୍ତୁ ପଛରେ। କ'ଣ ଦରକାର ତ ମାନେ ଏତେ ବ୍ୟସ୍ତିବ୍ୟସ୍ତ ହେବା ଦରକାର? ନ ହେବ କାମ, ନ ହେବ, କ'ଣ ସେଠୁ ହେଇଗଲା? କାମ ନ ହେବ, ଫ୍ଲାଇଟ୍ ପଳେଇବ, ଟ୍ରେନ୍ ପଳେଇବ, ଯାଉ, କିଛି ଅସୁବିଧା ନାହିଁ। ନା, ଏସବୁ ମାନନ୍ତୁ। ବହୁତ ଆଗ ଭଳିଆ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଲାଣି। ପ୍ରତ୍ୟେକ ମୋମେଣ୍ଟରେ ଗାଡ଼ି ରାସ୍ତାରେ ଆପଣ ଗୋଟେ ପାର ହେଇପାରୁନାହାନ୍ତି। ଗୋଟେ ରାସ୍ତା ବର୍ତ୍ତମାନ ଫୋର୍ ହ୍ୱିଲର ଏତେ ମାତ୍ରା ସଂଖ୍ୟା ବଢ଼ିଗଲାଣି, ଗାଡ଼ି ସଂଖ୍ୟା ବଢ଼ିଗଲାଣି, ଘରେ ଘରେ ଚାରିଟା ପାଞ୍ଚଟା ଗାଡ଼ି। ଆପଣଙ୍କ ଦେଖୁଥିବେ ବଜାର ଟାଉନରେ, ଆପଣଙ୍କ ଦେଖିଛି ମୁଁ, ଲୋକ ଗାଡ଼ି ଥୋଇ ଦେଇକି, ରାସ୍ତା ଥୋଇ ଦେଇକି କୁଆଡ଼େ ପଳାଉଛନ୍ତି। ମାନେ ସେମାନେ ଗାଡ଼ି ତାଙ୍କ ପାଖରେ ଲାଗିଲାକୁ ଯାଇକି ସେ ଉଠୁଛନ୍ତି, ତା ପୂର୍ବରୁ ସେ ଉଠୁନାହାନ୍ତି। ଗାଡ଼ି ଯାଇକି ତାଙ୍କର ମିରର ତାଙ୍କ ପାଖରେ ଲାଗିଲାକୁ ତାଙ୍କ ପଛପଟ ସେ ଯାଇକି ଉଠୁଛନ୍ତି। ଭାଇ, କାହିଁ କରୁଛନ୍ତି ଭାଇ? ଯଦି ଗାଡ଼ିଟା ଗୋଟେ ବଡ଼ ଗାଡ଼ିଟା ଗୋଟେ ଉଠିଯିବ। ଆହୁରି ଗାଁ ଗଲେ ମୁଁ ଦେଖିଛି ଲୋକ ରାସ୍ତା ଉପରେ ଗୋଡ଼ ରଖି ବଜାଉଛନ୍ତି, ଗୋଡ଼କୁ ପଦାକୁ ଲଗେଇ ଦେଇକି। ବହୁତ ପ୍ରକାର ନାନା ସମସ୍ୟା ଭୁଲ କରୁଛନ୍ତି। ଛୋଟ ଛୋଟ ଟିକେ ଟିକେ ଭୁଲ ପାଇଁ ଜୀବନ ମଧ୍ୟ ଚାଲିଯାଉଛି, ଛୋଟ ଛୋଟ ଭୁଲ ପାଇଁ। ତାପରେ କହିବେ ଭାଗ୍ୟରେ ଥିଲା, ଆଜି ମୋର ମରିଗଲେ। ବନେଇଥାନ୍ତୁ। ଏ ଗୋଟେ ମୋତେ ଯାହା ଲାଗିଲା ମୁଁ କହିଲି, ଆପଣ କ'ଣ ଲାଗିବ ମୁଁ ଜାଣିନି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି। ତତ ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍। ସୁରକ୍ଷିତ ରହିଏ, ସ୍ୱଚ୍ଛ ରହିଏ। ନମସ୍କାର।